ବର୍ତ୍ତମାନ ରେଡ଼ି ହେଉଛନ୍ତି, ବ୍ରସ୍ କରିନେବା, ବ୍ରସ୍ କରିକି ଯିବା। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ରାମଚଣ୍ଡୀ ମନ୍ଦିର ଫଳକ ପାଖରେ। ଆଉ ଲେଖା ହେଇଛି କୋଣାର୍କ ରାମଚଣ୍ଡୀ ମନ୍ଦିର। ଆଉ ଏଇଟା ଓଡ଼ିଶା ଟୁରିଜିମ୍ ସହିତ ଆଟାଚ୍ ଅଛି, ରେଜିଷ୍ଟର ହେଇଛି ଓଡ଼ିଶା ଟୁରିଜିମ୍ରେ ମା ରାମଚଣ୍ଡୀ ପୀଠ। ଆଉ ଭିତରୁ ଯିବା, ଭିତରେ ଯାଇକି ବୁଲିକି ଦେଖିବା। ଏ ହେଉଛି ତା'ର ଏଣ୍ଟ୍ରାନ୍ସ। ଆଉ ଗେଟ୍ ଭିତରେ ଦେଇକି ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ତା ଯେହେତୁ ଗାଧେଇ ନାହାନ୍ତି ତ ଭିତରକୁ ତ ଯାଇ ହେବନି, ତ ସାଇଡ଼୍ଟାକୁ ଆମେ ବୁଲିକି ଦେଖିବା। ଯଦି ଆମେ ପୁରୀରୁ ଫେରିଲା ବେଳକୁ ଯଦି ଟାଇମ୍ ହୁଏ ତ ଭିତରେ ପଶିକି ଆଉ ଥରେ ଯିବା ନିହାତି ଭାବେ। ଦେଖନ୍ତୁ ଭିଉ କେତେ ସୁନ୍ଦର ଲାଗୁଛି, ଶୀତୁଆ ସକାଳର ଦୃଶ୍ୟ। ଆଉ ସମୁଦ୍ର ଭିତରକୁ ଏବେ ବୋଟ୍ ଟିକେ ଯାଇନାହାନ୍ତି, କୂଳରେ ଅଛି ସବୁ ଗୁଡ଼ା। ଆଉ ଇଏ ହେଉଛି ରାମଚଣ୍ଡୀ ମନ୍ଦିରର ସାଇଡ଼ର ଦୃଶ୍ୟ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଭିତରେ କେତେ ଗୁଡ଼ିଏ ଡଙ୍ଗା ରହିଛି। ଆଉ ଗୋଟେ ସୁନ୍ଦର ଜାଗା, କିଛି ଗୋଟେ ତିଆରି ହେବାର ଅଛି କିନ୍ତୁ ତିଆରି ହେଇନି, ଫିନିଶ୍ ତ ହେଇନି। ଆଉ କେଉଁ ଲୋକାଲ୍ ପିଲା ପୁରା ଗ୍ରାଉଣ୍ଡ ହିସାବରେ ପୁରା ଲଗେଇଛନ୍ତି କାମରେ। ଚାଲନ୍ତୁ ଆଗକୁ ଯିବା। ପାଇଁ ଏଠି ବୁକିଂ ଚାଲିଛି। ଆଉ ବୋର୍ଡ଼ରେ ଯେଉଁ ନମ୍ବର ଲେଖା ହେଇଛି ସେ ନମ୍ବର ସାହାଯ୍ୟରେ ଆପଣ ବୁକ୍ ବି କରିପାରିବେ ଏଠୁ। ଆଉ ସମସ୍ତଙ୍କୁ ତ ଭୋକ ଲାଗିଲାଣି, ଚାଲ ଯିବା ବସିକି ଖାଇ ନେବା କିଛି, ତାପରେ ଭିଡ଼ିଓ ବୁଲିକି ଦେଖିବା। ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଆସିକି ଆମେ ପହଞ୍ଚିଗଲେ। ଆଉ ବଡ଼ଦାଣ୍ଡରେ ସବୁବେଳେ ପୁରା ଭିଡ଼ ଲାଗିକି ରହିଛି। ଆଗକୁ ଯିବା, ଆଗକୁ ଯାଇକି ବୁଲିକି ଦେଖିବା। ବର୍ତ୍ତମାନ ତ ଆମେ ଗାଡ଼ିରେ ଅଛନ୍ତି, ଗାଡ଼ି କେଉଁଠି ଗୋଟେ ପାର୍କ କରିନେବା, ପାର୍କ କରିକି ଯିବା ଦେଖିବା। ଆଉ ସେଟଅପ୍ ପୁରା ରେଡ଼ି। ଚାଲନ୍ତୁ, ଟ୍ରାଫିକ୍ ଲାଗିଛି, ଟ୍ରାଫିକ୍ରୁ ଯିବା ଆମେ ଫାଷ୍ଟ ସି ବିଚ୍ ଆଡ଼କୁ ପଳେଇବା। ସି ବିଚ୍ରୁ ଆସିଲା ପରେ ବଡ଼ଦାଣ୍ଡ ଯିବା। ବର୍ତ୍ତମାନ ଆସିକି ସି ବିଚ୍ରେ ଆମେ ପହଞ୍ଚିଗଲୁ। ଗୋଟେ ପୋଷ୍ଟର ଆଣିଥିଲୁ ଚିରିକି ଗାଁ ପାଖରୁ, ସେଠୁ ପକେଇକି ପୁରା ବସିକି ରେଡ଼ି ପୁରା ସବୁ ଗାଧୋଇବା ପାଇଁ। ଆଉ ଗାଧୋଇବା, ଗାଧୋଇ ସାରିକି ଏନ୍ଜୟ କରିବା, ଏନ୍ଜୟ କରିକି ଯିବା। ଆଉ ଏଠି ବହୁତ ସାରା ଗୁଡ଼ା ଓଟ ଘୋଡ଼ା ସବୁ ରହିଛନ୍ତି। ଆଉ ଦେଖନ୍ତୁ ଓଟ ବି ଯାଉଛି, କେତେ ସୁନ୍ଦର। ଆଉ ବସିକି ଥରେ ଏନ୍ଜୟ କରନ୍ତୁ, କେତେ ଜୋରରେ ଲହଡ଼ି ଫହଡ଼ି ସବୁ ଆସୁଛି, ଲୋକମାନେ ଗାଧୋଉଛନ୍ତି ଭିତରେ। ଆଜି ଟିକେ ଅଧିକ ଲହଡ଼ିର ମାତ୍ରା ଟିକେ ଅଧିକ ଅଛି, ବଟ୍ ଚଳିବ, ଏନ୍ଜୟ କଲେ ଏନ୍ଜୟ କରିବା। ଚାଲନ୍ତୁ ଭିତରକୁ ଯାଇକି। ପିଲା ପୁରା ଏନ୍ଜୟ କରୁଛନ୍ତି, ପୁରା ଫଟୋ ଉଠେଇକି ରେଡ଼ି ପୁରା। ଏଠୁ ତ ଗାଧୋଇ ସାରିଲେଣି, ଆଉ ଯିବା ବର୍ତ୍ତମାନ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଗାଧୋଇବା, ଗାଧୋଇ ସାରିକି ଯିବା। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ। ଆଉ ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀର ଗେଟ୍। ତ ଆଗକୁ ଚାଲନ୍ତୁ ଯିବା, ଯାଇକି ବୁଲିକି ଦେଖିବା କ'ଣ ହେଇଛି। ନରେନ୍ଦ୍ର ପୁଷ୍କରିଣୀ ଲେଖା ହେଇଛି। ଗୋଟେ ଜାଗା ଖୋଜିବା, ଭଲସେ ଗାଧୋଇବା ଆଜି। ବାସ୍ ଟିକେ ଡର ଲାଗୁଛି, କାରଣ ଆମ ଗାଁରେ ବି ପୋଖରୀ ନାହିଁ, ଆଉ ନୂଆ ପୋଖରୀରେ ଗାଧୋଇଲା ବେଳକୁ ଟିକେ ଏଠି ଡର ଲାଗୁଛି, କିନ୍ତୁ ବାସ୍ ଗାଧୋଇବା। ବଡ଼ ଦାଣ୍ଡରେ ପୁରା ଚାଲି ଚାଲି ଯାଉଛୁ। ଆଉ ଢେର ସାରା ଲୋକ ବି ଅଛନ୍ତି ଏଠି। ଆଉ ଦେଖିବା ଚାଲନ୍ତୁ ଆଗକୁ, ଆଗରେ ଶ୍ରୀମନ୍ଦିରର ବାନା ବି ଦେଖା ହେଉଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ।
ସାଇଡ଼୍ରେ ଢେର ସାରା ଗଜା ଦୋକାନ ସବୁ ରହିଛି, ପୁରା ଭିଡ଼ ବି ରହିଛି ଗଜା ଦୋକାନ ଗୁଡ଼ା। ଆଉ ଲ୍ୟାପଟପ୍ ରଖିବା ପାଇଁ ବହୁତ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଯିବା ବ୍ଲୁ ଫ୍ଲାଗ୍ ବିଚ୍। ଆଉ ବ୍ଲୁ ଫ୍ଲାଗ୍ ବିଚ୍ରେ ଦେଖିବା ବୁଲିକି କ'ଣ ସବୁ ରହିଛି। ନୂଆ ବିଚ୍ ଗୋଟେ ହେଇଛି, ଚାଲନ୍ତୁ। ଆସିକି ଆମେ ପହଞ୍ଚିଗଲେ ବ୍ଲୁ ଫ୍ଲାଗ୍ ବିଚ୍ରେ। ଆଉ ସୂର୍ଯ୍ୟ ବୁଡ଼ିଆ ବୁଡ଼ିଆ ବି ହେଲେଣି। ଦେଖାଯାଉ, ଯଦି ସୂର୍ଯ୍ୟ ବୁଡ଼ିବାର କିଛି ଦୃଶ୍ୟ ମିଳିଗଲା ତ ନିହାତି ଭାବେ ଦେଖେଇବି। ଆଉ ଚାଲନ୍ତୁ, ଟିକେଟ୍ କାଟି ନେବା। ଟିକେଟ୍ ହେଉଛି, ପ୍ରାଇସ୍ ଅଛି 20 ଟଙ୍କା। ଚାଲନ୍ତୁ, ଫାଷ୍ଟ ଟିକେଟ୍ କାଟି ନେବା। ଟିକେଟ୍ କାଟିକି ଭିତରକୁ ଯିବା, ଭିତରେ ଯାଇ ଦେଖିବା। ସୂର୍ଯ୍ୟ ବୁଡ଼ିବାର କିଛି ଦୃଶ୍ୟକୁ ଆପଣ ମୋ ସହିତ ଦେଖୁଛନ୍ତି। କେତେ ସୁନ୍ଦର ଭାବେ ସୂର୍ଯ୍ୟ ବୁଡ଼ୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି ସି ବିଚ୍ କୂଳରେ। ସନ୍ଧ୍ୟା ତ ହେଇଗଲାଣି, ଆଉ ବାହାରିବା ଆମେ ଏବେ। ଆଉ 6ଟା ବାଜିଗଲାଣି, ବାହାରିକି ଯାଇକି ପୁଣି ଯାଜପୁରରେ ପହଞ୍ଚିବାକୁ ରାତି 9ଟା ଭଳିଆ ହେଇଯିବ। ଆଉ ପାଖରେ ଗୋଟେ ଜିମ୍ ସେଣ୍ଟର ଥିଲା, ତ କିଛି ସମୟ ଜିମ୍ ସେଣ୍ଟରରେ ବି କଟେଇଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।